Hello guys, welcome to my YouTube channel. Let's start Odisha Journey for Educations. ତ ଆପଣମାନଙ୍କୁ ଆଜି ଦୁର୍ଗାଷ୍ଟମୀର ଆପଣମାନଙ୍କୁ ସବୁ ସ୍ୱାଗତ ଏବଂ ମା ଦୁର୍ଗାଙ୍କୁ ଆମେ ପ୍ରଣାମ କରୁଛୁ ଏଇଠୁ। ତ ଆସନ୍ତୁ ଆଜି ଆମେ ଦେଖିବା। ପ୍ରଥମେ କ୍ୱେଶ୍ଚନ୍ ରହିଛି ପଲିଟି କ୍ୱେଶ୍ଚନ୍ସ, ଯେଉଁଟାକି ପାଖାପାଖି 20ଟି କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ, ଆମେ ଆରମ୍ଭ କରିବା ଏଇ କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ମୌଳିକ ଅଧିକାରକୁ ନେଇକି ରହିଛି ଆଉ ମୌଳିକ କର୍ତ୍ତବ୍ୟକୁ ନେଇକି ରହିଛି। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ରିପିଟେଡ଼ଲି ଯେଉଁ ଏକ୍ଜାମ୍ରେ ଆସୁଛି ଆଉ ଆପଣମାନଙ୍କର ଆଗକୁ ଯେଉଁ ଏକ୍ଜାମ୍ ରହିଛି, ଯେଉଁ ଜୁନିୟର ଟିଚର ଆଉ ଫରେଷ୍ଟ ଗାର୍ଡ଼ ତ ବର୍ତ୍ତମାନ ବାହାରିଛି, ତ ତାପରେ ଆମର ରହିଛି ଫାୟାରମ୍ୟାନ୍ ରହିଛି, ତ ବିଭିନ୍ନ ଏକ୍ଜାମ୍ ଅଛି ଓଡ଼ିଶାର ଯେତିକି ଏକ୍ଜାମ୍, ତା ପାଇଁ ଆପଣମାନଙ୍କ ପାଇଁ ପଲିଟି କ୍ୱେଶ୍ଚନ୍ଟା ବର୍ତ୍ତମାନ ପ୍ରାୟତଃ ପ୍ରତ୍ୟେକ ଏକ୍ଜାମ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତେଣୁ ଆପଣମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବାକୁ ଅନୁରୋଧ। ତେଣୁ ଆରମ୍ଭ କରିବା ଆମେ 1 ନମ୍ବର କ୍ୱେଶ୍ଚନ୍ରୁ। ଚାଲନ୍ତୁ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ମୌଳିକ ଅଧିକାରକୁ ସଂକୁଚିତ ବା ପ୍ରତ୍ୟାହାର କରିବା କ୍ଷମତା କାହାର ଅଛି? ଆମେ ଦେଖିବା, ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ଭାରତର ସଂସଦ? ତ ଏଥିରେ ଆମର ଦେଖନ୍ତୁ, ଯେଉଁ ମୌଳିକ ଅଧିକାର ଯେଉଁ ରହିଛି, ତାକୁ ପ୍ରତ୍ୟାହାର କିଏ କରିବ, ସଂକୁଚିତ କରିବ? ତାହେଲେ ଆମର ହେଉଛି ଭାରତର ସଂସଦ। ହେଲା, ଆମର ଅପସନ୍ ନମ୍ବର ଡି ଯେଉଁ ଅଛି, ଆମର ରାଇଟ୍ ଆନ୍ସର୍ ହେବ। ହେଲା, ତାପରେ ଆମେ ଯଦି କହିବା, ବର୍ତ୍ତମାନ ଯଦି ଗୋଟେ କହିବା, ଆମର ଗୋଟେ କ୍ୱେଶ୍ଚନ୍, ଯଦି ଆମର ଯେଉଁ ୟୁନାଇଟେଡ୍ ନେସନ୍ସ ଯେଉଁ ଅଛି, ୟୁନାଇଟେଡ୍ ନେସନ୍ସ କେବେ ଆମର ହୋଇଥିଲା? ୟୁନାଇଟେଡ୍ ନେସନ୍ ଯେଉଁ ଆମର ଡେ କେବେ ଆମେ ପାଳନ କରାଯାଏ ନା 24 ଅକ୍ଟୋବର। ମନେ ରଖିଥିବେ, 24 ଅକ୍ଟୋବର। ହେଲା, ଯଦି ତାର ୟୁନାଇଟେଡ୍ ନେସନ୍ ଯେଉଁ ଥିଲା, ସେଟା କେତେ ମସିହାରେ ହୋଇଥିଲା? ଯଦି ମନେ ରହିବ, 1945 ମସିହାରେ। ହେଲା, ମିଳିତ ଜାତିସଂଘ ଯେଉଁ ଆମେ କହୁଛେ। ହେଲା, ତାପରେ ନେକ୍ସଟ ଆମେ ଯିବା। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ କାହାର ଆଶ୍ରୟ ନେଇ ତାହାର ପ୍ରତିକାର କରିପାରିବ? ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ନ୍ୟାୟାଳୟ? ଯଦି ମୌଳିକ ଅଧିକାର କ୍ଷୁଣ୍ଣ ହେବ, ତାହେଲେ ଆମେ ସେ କେଉଁଠିକି ଯିବ କହିଲେ? ଜଣେ ବ୍ୟକ୍ତିର ମୌଳିକ ଅଧିକାର ଯଦି କ୍ଷୁଣ୍ଣ ହେବ, କେଉଁଠି ଯିବ ସେ? ସେ ମନେ ରଖିଥିବେ, ସେ ନ୍ୟାୟାଳୟକୁ ଯିବ। ହେଲା, ସେ କେଉଁଠିକି ଯିବ? ନ୍ୟାୟାଳୟକୁ ଯିବ। ହେଲା, ତ ତାପରେ ଆମେ ଯଦି କହିବା, ଏଇଠି ଦେଖନ୍ତୁ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ। ଆଚ୍ଛା, ଆମର ଯେଉଁ ୟୁନାଇଟେଡ୍ ନେସନର ଯେଉଁ ଇଣ୍ଡିଆ କେବେ ମେମ୍ବର ହୋଇଥିଲା କହିଲେ? ମନେ ରଖିଥିବେ, 1945ର କ'ଣ ହେଇଥିଲା? ଆମର ଇଣ୍ଡିଆ କ'ଣ କରିଥିଲା ନା ମେମ୍ବର ହୋଇଥିଲା। ହେଲା, ଯଦି ଆମର ସେଥିରୁ ଦେଖନ୍ତୁ, Headquarter of Economic and Social Council is situated. ଯଦି ଆମେ କହିବା, ଇକୋନୋମିକ୍ ଆଉ ସୋସିଆଲ କାଉନସିଲ୍ର ହେଡ଼କ୍ୱାର୍ଟର କେଉଁଠି ସିଚୁଏଟେଡ୍ ଅଛି, ତାହେଲେ ଏଇଟା ମନେ ରଖିଥିବେ, ନ୍ୟୁୟର୍କ। ହେଲା, କେଉଁଠି? ନ୍ୟୁୟର୍କ, ମନେ ରଖିବେ। ନେକ୍ସଟ ଆମେ କ୍ୱେଶ୍ଚନ୍ ଯିବା, 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। କେଉଁ ମସିହାରେ 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ବ୍ୟକ୍ତିର ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଥିଲା? 1958 ମସିହା ନା 1965 ମସିହା ନା 1974 ମସିହା ନା 1978 ମସିହା? ତାହେଲେ 44ତମ ସମ୍ବିଧାନ ସଂଶୋଧନ ମାନେ ଜାଣିବେ କେମିତି? କେତେ? 1978 ମସିହା। ଆଜି ଯଦି 42ତମ ସମ୍ବିଧାନ ସଂଶୋଧନ, ସେଟା ଉଣେଇଶହ କେତେ ମସିହାରେ ହେଇଥିଲା? 42 ଆମେଣ୍ଡମେଣ୍ଟ ଯେଉଁ କହିଥିଲା, 1970 କ'ଣ ସିକ୍ସ ରହିଥିଲା, 1976। ଯଦି 42ତମ ଆସିବ ଆପଣଙ୍କର, 42ତମ କେତେ ରହିଥିଲା? ଏଇଟା 1976 ରହିଥିଲା। ହେଲା, ମନେ ରଖିଥିବେ। ତାପରେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। କେଉଁ ଧାରା ମାନେ ଅନୁସାରେ ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ? କେଉଁ ଧାରା ଅନୁସାରେ ସମ୍ପତ୍ତିଗତ ଅଧିକାରଟା କ'ଣ ହେବ? ମୌଳିକ ଅଧିକାର ନୁହେଁ। ଧାରା 292 ନା ଧାରା 296 ନା ଧାରା 298 ନା ଧାରା 300 କ? ଦେଖନ୍ତୁ, ଆମର ଯେଉଁ ମୌଳିକ ଅଧିକାର କେତେଟା ଥିଲା? ସାତଟି ଥିଲା। ତ ସାତୋଟିରୁ କ'ଣ କରାହେଲା ନା ଗୋଟେ ଅଧିକାରକୁ ଆମର କାଢ଼ି ନିଆଗଲା। ହେଲା, କେଉଁଟାକୁ ନା ସମ୍ପତ୍ତିଗତ ଅଧିକାରକୁ କାଢ଼ି ନିଆଗଲା। ତେଣୁ ସେଇଟାକୁ କେତେ ଧାରାରେ କଢ଼ାହେଲା? ମାନେ ଏଇ ଦେଖନ୍ତୁ, ଯେଉଁ ଅପସନ୍ ନମ୍ବର ଡି ଅଛି, 300 କ। ହେଲା, ଏଇ ଧାରା 300 କଟାର ସେଇଠୁ ମୌଳିକ ଅଧିକାର ନୁହେଁ। ହେଲା, ତାପରେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଆଚ୍ଛା, ଯଦି ଆମେ କହିବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଜାଣିଥିବେ, ନୁହେଁ କି? ଆଚ୍ଛା, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ସେ କେଉଁଠି ଅଛି? ଆପଣମାନଙ୍କୁ ଆଗରୁ ଥରେ କହିଥିଲି, ଯେଉଁ ହଗ୍, HAGUE, Hague, ଏଇଟା କେଉଁଠି ଅଛି? ନେଦରଲ୍ୟାଣ୍ଡରେ ଅଛି। ହେଲା, ନେଦରଲ୍ୟାଣ୍ଡରେ ଅଛି। ଆଚ୍ଛା, ତାର କେତୋଟି ବର୍ତ୍ତମାନ ଯେଉଁ ଜଜ୍ କେତେ ସେଠି ଅଛନ୍ତି? ସେଠି ଆମର ଯଦି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଯେଉଁ ଜଷ୍ଟିସ୍ର ଜଜ୍ ସଂଖ୍ୟା କେତେ, ମନେ ରଖିଥିବେ 15। କେତେ? 15। ହେଲା। ଯଦି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ କେବେ ଏଷ୍ଟାବ୍ଲିଶ ହେଇଥିଲା ନା, ମନେ ରଖିବେ ସେଇ 1945ରେ, 1945ରେ। ହେଲା। ଆଚ୍ଛା, ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପ୍ରଥମେ ଭାରତର ସମ୍ବିଧାନରେ ନାଗରିକମାନଙ୍କୁ କେତେ ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲେ? 5 ଗୋଟି ନା 6 ଗୋଟି ନା 7 ଗୋଟି ନା 8 ଗୋଟି? ଏଇଟା ଏବେ କହୁଥିଲି। ତ ଭାରତର ଯେଉଁ ସମ୍ବିଧାନର ନାଗରିକମାନଙ୍କୁ ମୌଳିକ ଅଧିକାର କେତୋଟି ପ୍ରଦାନ କରାଯାଇଛି ନା, ମନେ ରଖିଥିବେ 7 ଗୋଟି ସେତେବେଳେ ପ୍ରଥମେ କରାଯାଇଥିଲା। ବର୍ତ୍ତମାନ 6 ଗୋଟି ଅଛି, କିନ୍ତୁ ସେତେବେଳେ 7 ଗୋଟି ଥିଲା। ପ୍ରଥମେ ଲେଖା ହେଇଛି ଦେଖନ୍ତୁ, ପ୍ରଥମେ ଭାରତର କେତେ ସମ୍ବିଧାନରେ, ମାନେ ଭାରତର ସମ୍ବିଧାନରେ ନାଗରିକମାନଙ୍କୁ କେତୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଛି ନା 7 ଗୋଟି। ହେଲା, ମନେ ରଖିବେ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କହିଛି, ଅଧିକାର ସମ୍ପର୍କିତ ଆଇନ କେଉଁ ଦେଶର? ଇଂଲଣ୍ଡ ନା ଭାରତ ନା ଚୀନ ନା ସୋଭିଏତ ରୁଷ? ଦେଖନ୍ତୁ, ଅଧିକାର ଏଠି କ୍ୱେଶ୍ଚନର ଅପସନ୍ ଭୁଲ ଅଛି। ଏ ଯେଉଁ ଭାରତ ଅଛି ବା ଯେକୌଣସି ଏଠି କ'ଣ ହେବ ଆମର ଅଧିକାର ସମ୍ପର୍କୀୟ ଯେଉଁଟାକି ରାଇଟ୍, ରାଇଟ୍ ଆମର କେଉଁଠି ଆସିଥିଲା ମନେ ରଖିଥିବେ। ଦେଖନ୍ତୁ, ଅଧିକାର ସମ୍ପର୍କିତ ଆଇନ କେଉଁଠି ଆସିଥିଲା? ଦେଖନ୍ତୁ, ଏଇଟା ଭାରତ ହେବ ନାହିଁ, ଏଇଟା ହେବ ଆମର ଉତ୍ତର ରାଇଟ୍ ଆନ୍ସର୍ ହେବ ଆମେରିକା। ମନେ ରଖିଥିବେ, ଆମେରିକାରୁ। ହେଲା, ଆମେରିକାରୁ ଆସିଥିଲା। ଆମେରିକା ମନେ ରଖିବେ, କାରଣ ଅଧିକାର ସମ୍ପର୍କିତ ଆଇନଟା କେଉଁଠି ଆସିଥିଲା? ଆମେରିକାରୁ ଆସିଥିଲା, ମନେ ରଖିବେ। ନେକ୍ସଟ ଆମେ ଦେଖିବା 7 ନମ୍ବର, ସମ୍ବିଧାନର ଧାରା 14ରୁ 18 ମଧ୍ୟରେ ନାଗରିକମାନଙ୍କୁ କେଉଁ ଅଧିକାର ପ୍ରଦାନ କରାଯାଇଛି? ସମାନତା ଅଧିକାର ନା ଶୋଷଣ ବିରୁଦ୍ଧରେ ଅଧିକାର ନା ସ୍ୱାଧୀନତାର ଅଧିକାର ନା ସାଂସ୍କୃତିକ ଶିକ୍ଷାଗତ ଅଧିକାର? ତାହେଲେ ଆମେ କ'ଣ କହିପାରିବା? ଯେଉଁ ସମାନତାର ଅଧିକାର କ'ଣ ଦିଆହେଇଛି? Right to equality. Right to equality କେତେ? 14ରୁ 18 ପର୍ଯ୍ୟନ୍ତ ରାଇଟ୍ ଟୁ ଇକ୍ୱାଲିଟି ବା ସମାନତାର ଅଧିକାର। ହେଲା, ମନେ ରଖିଥିବେ। ହେଲା। ଆଚ୍ଛା, ଯଦି କହିବା ଆମର କୋଙ୍କଣୀ ଭାଷା ଯେଉଁ କହୁଛନ୍ତି, କୋଙ୍କଣୀ ଭାଷା କ'ଣ? କୋଙ୍କଣୀ ଭାଷା, କୋଙ୍କଣୀ ଭାଷାଟା କେଉଁ ରାଜ୍ୟରେ କହନ୍ତି କହିଲେ? କୋଙ୍କଣୀ, କୋଙ୍କଣୀ ଲାଙ୍ଗୁଏଜ କେଉଁଠି କହନ୍ତି? ଗୋଆରେ କହନ୍ତି। କେଉଁଠି କହନ୍ତି? ଗୋଆରେ। ହେଲା। ଯଦି କାନାଡ଼ା ଭାଷା କେଉଁଠି କହନ୍ତି? ଭାଷା ସବୁ ଆମେ ଯଦି କିଛି ଜାଣିବା, ଭାଷା ଭିତରେ କାନାଡ଼ା କେଉଁଠି କହନ୍ତି? ଆପଣମାନେ ମନେ ରଖିଥିବେ କର୍ଣ୍ଣାଟକର, କର୍ଣ୍ଣାଟକ। ହେଲା, କର୍ଣ୍ଣାଟକର। ଆଚ୍ଛା, ଯଦି ଆମେ କହିଲେ କର୍ଣ୍ଣାଟକ, ଆଚ୍ଛା, ଉର୍ଦ୍ଦୁ ଆଉ କାଶ୍ମୀରୀ ଯଦି ଅଫିସିଆଲ ଲାଙ୍ଗୁଏଜ ଭାବରେ ସେଟା କେଉଁଠି ନା ଜାମ୍ମୁ କାଶ୍ମୀରରେ। ହେଲା। ଆଚ୍ଛା, ଗୋଟେ ଭାଷା ଅଛି ମଲୟାଲମ। ଏ ମଲୟାଲମ କେଉଁଠି ଭାଷା କହନ୍ତି? ହେଲା, ମଲୟାଲମ, ମଲୟାଲମ କେଉଁଠି କହନ୍ତି? କେରଳରେ। ମନେ ରଖିବେ, କେରଳରେ। ହେଲା, ଏସବୁ ମନେ ରଖିଥିବେ। ତାପରେ ଆମେ ଦେଖିବା, ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ଅଧିକାରରେ ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରିବା ପାଇଁ ବର୍ଣ୍ଣନା କରାଯାଇଛି? ସମାନତା ଅଧିକାର ନା ଶୋଷଣ ବିରୁଦ୍ଧରେ ଅଧିକାର ନା ଧର୍ମଗତ ସ୍ୱାଧୀନତା ଅଧିକାର ନା ସ୍ୱାଧୀନତା ଅଧିକାର? ସରକାରୀ ଚାକିରି କ୍ଷେତ୍ରରେ କେଉଁଠି ସମାନ ସୁଯୋଗ ଦେବା ଆମେ? ସମାନ ସୁଯୋଗ ସମସ୍ତଙ୍କୁ ଦିଆଯିବ କେଉଁ ଅଧିକାର ଅନୁସାରେ? ଦେଖନ୍ତୁ, ସମାନ ସୁଯୋଗ ଦିଆହେଲା ମାନେ ସେଟା ହେଉଛି ସମାନତାର ଅଧିକାର ହେଇଯିବ। ତାହେଲେ ଆମର ଅପସନ୍ ନମ୍ବର ଏ ଯେଉଁ ଅଛି ସେଟା ରାଇଟ୍ ଆନ୍ସର୍ ହେବ, ସମାନତାର ଅଧିକାର। ହେଲା, ମନେ ରହିଲା? ହଉ, ତାପରେ ଆମେ ଦେଖିବା, ଆମେ କିଛି ଡ୍ୟାନ୍ସ ଫର୍ମ ବର୍ତ୍ତମାନ ଆଲୋଚନା କରିବା। ଆପଣମାନେ ଡ୍ୟାନ୍ସ ସବୁ ଜାଣିଥିବେ, କେଉଁଠି କେମିତି ଡ୍ୟାନ୍ସ ସବୁ ଅଛି, ସବୁ ମନରେ ଥିବ। ଆଚ୍ଛା, ଆମର ଯଦି କ୍ଲାସିକାଲ ଡ୍ୟାନ୍ସ ଆମର କେତେଟି ଅଛି? କ୍ଲାସିକାଲ ଡ୍ୟାନ୍ସ ଟୋଟାଲ ହେଉଛି ଆମର 8ଟି ଅଛି। କେତୋଟି ଅଛି? 8ଟି ଅଛି। ଆଚ୍ଛା, କୁଚିପୁଡ଼ି କହିଲେ କେଉଁଠି ଅଛି? କୁଚିପୁଡ଼ି ହେଉଛି, କୁଚିପୁଡ଼ି କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି।
କୁଚିପୁଡ଼ି କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି। ଆଚ୍ଛା, ମୋହିନୀ ଆଟମ କହିଲେ କେଉଁଠି ଅଛି? ମୋହିନୀ ଆଟମ ପିଲାମାନେ କେଉଁଠି ଅଛି ନା କେରଳରେ। ହେଲା, ଯଦି କେରଳରେ ଆଉ ଗୋଟେ ଡ୍ୟାନ୍ସ ଫର୍ମ ଅଛି କଥକଳି, କଥକଳି ମନେ ରଖିଥିବେ। ଆଚ୍ଛା, ତାପରେ ଯଦି ଆମେ କହିବା ମୋହିନୀ ଆଟମ ଗଲା, କଥକଳି ଗଲା, ଭାରତନାଟ୍ୟମ ଆମେ ଜାଣିଛେ। ଭାରତନାଟ୍ୟମ କେଉଁଠି ଅଛି? ଭାରତନାଟ୍ୟମ କେଉଁଠି? ତାମିଲନାଡ଼ୁରେ, ତାମିଲନାଡ଼ୁରେ। ଆଚ୍ଛା, ଯଦି ଆମେ କହିବା କଥକ, କେବଳ ଯଦି କଥକ କହିବା, କଥକ ଆମେ ଜାଣିଛେ କେଉଁଠି ନା ଆମର ଅପସନ୍ ଉପରେ ନିର୍ଭର କରୁଛି। ଗୋଟେ ଯଦି ଆସିଲା ନର୍ଥ ଇଣ୍ଡିଆ ହେଲା, ଯଦି ଥିବ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ବି ଆମର ଠିକ୍ ହେବ। ହେଲା, ଏଇଟା ମନେ ରଖିଥିବେ କଥକ ଯଦି ହେଲା। ତାପରେ ଓଡ଼ିଶୀ ତ ଆମର ଓଡ଼ିଶାର, ମଣିପୁର ହେଉଛି ମଣିପୁରରେ। ଆଚ୍ଛା, ସତରିଆ ଯଦି ଲେଖା ହେବ, ସତରିଆ କେଉଁଠି? ସତ୍ରିୟା, ସତ୍ରିୟା ହେଉଛି କେଉଁଠି? ଆସାମର। ହେଲା, ସତ୍ରିୟା ହେଉଛି କେଉଁଠି? ଆସାମରେ, ମନେ ରଖିଥିବେ। ଆଚ୍ଛା, ନାଟ ନାଟିନ, ନାଟ ନାଟିନ କେଉଁଠି ଥିବ? ନାଟ ନାଟିନ, ନାଟ ନାଟିନ କେଉଁଠି ନା ନାଟ ନାଟିନ ହେଉଛି ବିହାରର। ହେଲା, ବିହାରର, ମନେ ରଖିଥିବେ, ନାଟ ନାଟିନଟା ବିହାରର। ହେଲା, ଆଚ୍ଛା, ଗୋଟେ ଖାଲି ନାଟି ଲେଖା ହେଇଥିବ, NATI, ନାଟି, ନାଟି ହେଲେ ହିମାଚଳ ପ୍ରଦେଶ, ଏଇଟା ମନେ ରଖିଥିବେ, ହିମାଚଳ ପ୍ରଦେଶ। ହେଲା, ତାପରେ ନେକ୍ସଟ ଆସିବ। ଦେଖନ୍ତୁ, ନାଟି ମନେ ରଖିବା ପାଇଁ, ନାଟି ହେଉଛି ଗୋଟେ ନାତି ଆମେ ମନେ ରଖିବା, ନାତି ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶର ସବୁ ପାହାଡ଼। ତ ହିମାଚଳ ପ୍ରଦେଶର ଯଦି ପାହାଡ଼ ହେଲା, ତାହେଲେ ଆମେ କହିବା ନାତି ସରଗ ଜାଳୁଛି ବତି। ତାମାନେ ନାତି ସରଗ ମାନେ କ'ଣ? ଆମେ ପାହାଡ଼ ଉପରେ ଜାଳୁଛି ବତୁଛି ବତି, ତା ନାତି ହେଉଛୁ ମନେ ରଖିବା ପାଇଁ ଏଇଟା ଗୋଟେ ଟ୍ରିକ୍। ହେଲା, ଏଟାକୁ କିଛି ଭାବିବେ ନାହିଁ। ଯେମିତି ଆମେ ଜାଣିଛେ ଭାରତର କେଉଁ ଯେଉଁ ରାଜ୍ୟ ଦେଇକି ଆମର ଯାଇଛି କ'ଣ, ଯେଉଁ କର୍କଟ କ୍ରାନ୍ତି ଯେଉଁ ଯାଇଛି, ସେଇଟା କେଉଁ ଜାଗା ଦେଇକି ଯାଇଛି? ତାହେଲେ ଆମେ ଜାଣିଛେ କ'ଣ, ତାର ଗୋଟେ ସୂତ୍ର ଅଛି, ଯେମିତି ଗୁଜ ରାଜ୍ୟ ମଧ୍ୟେ ଝାଡ଼ ଛତିଶ, ଏଇଟା ଲେଖିନେବେ, ଗୁଜ ରାଜ୍ୟ ମଧ୍ୟେ ଝାଡ଼ ଛତିଶ, ଝାଡ଼ ଛତିଶ ହେଲା, ବେଙ୍ଗ ଡେଇଁଗଲା ତ୍ରିପୁରା ମିଜ, ବେଙ୍ଗ ଡେଇଁଗଲା ତ୍ରିପୁରା ମିଜ। ହେଲା, ତ୍ରିପୁରା ମିଜ। ତ ମାନେ କ'ଣ? ବେଙ୍ଗ ମାନେ ଜାଣିପାରୁଥିବେ, ମାନେ କ'ଣ ଥିଲା ଆମର ଗୁଜ ରାଜ ମଧ୍ୟ, ଗୁଜ ମାନେ ଗୁଜୁରାଟ ହେଲା, ରାଜ ମାନେ ରାଜସ୍ଥାନ ହେଲା, ମଧ୍ୟ ମାନେ ମଧ୍ୟପ୍ରଦେଶରେ ହେଲା, ଗୁଜ ରାଜ୍ୟ ମଧ୍ୟେ ଝାଡ଼, ଝାଡ଼ ମାନେ ହେଉଛି ଝାଡ଼ଖଣ୍ଡ ହେଲା, ଛତିଶ ମାନେ ଛତିଶଗଡ଼ ଜାଣିଥିବେ। ହେଲା, ବେଙ୍ଗ ଡେଇଁଗଲା, ବେଙ୍ଗ ଡେଇଁଗଲା ତ୍ରିପୁରା, ବେଙ୍ଗ ମାନେ ୱେଷ୍ଟ ବେଙ୍ଗଲ। ତାପରେ ଆମେ ଦେଖିବା ପଶ୍ଚିମବଙ୍ଗ ଗଲା, ତାପରେ ହେଉଛି ବେଙ୍ଗ ଡେଇଁଗଲା, ଡେଇଁଗଲା ତ୍ରିପୁରା ମିଜୋ, ତ୍ରିପୁରା ମାନେ ତ୍ରିପୁରା ରହିବ ଆଉ ମିଜୋରାମ ରହିବ। ହେଲା, ଏଇଟା ମନେ ରଖିଥିବେ, ଏଇଟା ଗୋଟେ ସୂତ୍ର ଗୋଟେ। ଆମର 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ କ'ଣ ଅଛି ନା ସମ୍ବିଧାନର ଧାରା 19ରୁ 22 ମଧ୍ୟରେ ନାଗରିକମାନଙ୍କୁ କେଉଁ ଅଧିକାର ଦିଆହେଇଛି? 19ରୁ ଯଦି ଆମେ 22 ବିଷୟରେ କହିବା, ଆମେ ସେଟା କେଉଁ ଅଧିକାର? ସମ୍ବିଧାନ ପ୍ରତିକାର ଅଧିକାର ନା ସମାନତାର ଅଧିକାର ନା ସ୍ୱାଧୀନତାର ଅଧିକାର ନା ଶୋଷଣ ବିରୁଦ୍ଧର ଅଧିକାର? ଦେଖନ୍ତୁ, 19ରୁ ଆମର 22 ଯଦି ହେବ, ଆମର ସ୍ୱାଧୀନତାର ଅଧିକାର ହେଲା, right to freedom, right to freedom, right to freedom, ଏଇଟା ମନେ ରଖିଥିବେ। ହେଲା, ତାପରେ ଆମେ ନେକ୍ସଟ ଯିବା, 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଭାରତୀୟ ନାଗରିକର ଭାଷଣ ତଥା ମତାମତ ପ୍ରକାଶ କରିବାର ସ୍ୱାଧୀନତା କେଉଁ ମୌଳିକ ଅଧିକାରରେ ବର୍ଣ୍ଣନା କରାହେଇଛି? ସମାନତା ଅଧିକାର ନା ସ୍ୱାଧୀନତା ଅଧିକାର ନା ଶୋଷଣ ବିରୁଦ୍ଧର ଅଧିକାର ନା ଧର୍ମଗତ ସ୍ୱାଧୀନତା ଅଧିକାର? ତାହେଲେ ଭାରତୀୟ ନାଗରିକମାନଙ୍କୁ ଭାଷଣ ଦେବା ପାଇଁ ତଥା ମତାମତ ପ୍ରକାଶ କରିବାର ସ୍ୱାଧୀନତା ଗୋଟେ ଦିଆହେଇଛି କେଉଁଠି ନା ଯେଉଁ ସ୍ୱାଧୀନତାର ଅଧିକାର ଏଇ ଯେଉଁ ରହିଛି ଅପସନ୍ ନମ୍ବର ବି, ସେଇଟା ହେଉଛି ତାର ରାଇଟ୍ ଆନ୍ସର୍ ହେବ। କାରଣ ସ୍ୱାଧୀନତା ଦିଆହେଇଛି ତାକୁ ଭାଷଣ ଦେବା ପାଇଁ। ଆପଣମାନଙ୍କୁ ଯଦି କେଉଁଠି ଗୋଟେ ସଭା ସମିତି ଯାଇଛନ୍ତି, ଆପଣ ଗୋଟେ ଭାଷଣ ଆପଣ ସେଠି ଦେଇପାରିବେ, ଆପଣଙ୍କୁ କେହି ପ୍ରୋଟେକ୍ଟ କରିପାରିବେ ନାହିଁ, କାରଣ ପ୍ରତିରୋଧ ଗୋଟେ କରିପାରିବେନି। କାହିଁକି ନା ଆପଣଙ୍କର ଏଇଟା ଗୋଟେ ଅଧିକାର ଅଛି। ନେକ୍ସଟ ଆମେ ଯିବା 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଭାରତର ଯେକୌଣସି ସ୍ଥାନରେ ବସବାସ କରିବାର ସ୍ୱାଧୀନତା କେଉଁ ମୌଳିକ ଅଧିକାରରେ ଦର୍ଶାଯାଇଛି? ଶୋଷଣ ବିରୁଦ୍ଧରେ ଅଧିକାର ନା ସମାନତା ଅଧିକାର ନା ଧର୍ମଗତ ସ୍ୱାଧୀନତା ଅଧିକାର ନା ସ୍ୱାଧୀନତାର ଅଧିକାର? ତାହେଲେ ଯେକୌଣସି ସ୍ଥାନରେ ଯଦି ଆପଣ ବସବାସ କରିବେ, ତାହେଲେ ଆପଣଙ୍କର ଗୋଟେ ସ୍ୱାଧୀନତା ଅଧିକାର।
ତାହେଲେ ସ୍ୱାଧୀନତାର ଅଧିକାର ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ତାହେଲେ ଆମର 11 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଆମେ ଯିବା 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କିଏ ଜରୁରୀକାଳୀନ ପରିସ୍ଥିତିରେ ବ୍ୟକ୍ତିଗତ ସ୍ୱାଧୀନତା ଗୁଡ଼ିକୁ ନିଲମ୍ବିତ କରିପାରିବେ ବା ସ୍ଥଗିତ ରଖିପାରିବେ? କିଏ ହେବ? ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ନ୍ୟାୟାଳୟ? ଜରୁରୀକାଳୀନ ପରିସ୍ଥିତିରେ ବ୍ୟକ୍ତିଗତ ଯଦି ସ୍ୱାଧୀନତା ଗୁଡ଼ିକ ନିଲମ୍ବିତ କରିବେ, ସିଏ ହେଉଛନ୍ତି ଆମର କ'ଣ? ରାଷ୍ଟ୍ରପତି। କିଏ ହେବ? ରାଷ୍ଟ୍ରପତି। ହେଲା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? 13 ନମ୍ବର କ୍ୱେଶ୍ଚନ୍ ହେଲା। ଆଚ୍ଛା, ଗୋଟେ କମେଣ୍ଟ ମୋତେ ଜଣେଇବେ, ଯେଉଁ ୟାସ୍କା ଗାନା ସେ ଡ୍ୟାନ୍ସ ଫର୍ମଟା କେଉଁଠି ଅଛି, କେଉଁ ରାଜ୍ୟରେ? ଆଗରୁ ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ, ସେଇଥିରେ ଆମେ ସେଥିରେ ଜଣେଇଥିଲୁ ଆପଣମାନଙ୍କୁ। ତ ସେଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ଆମେ ଦେଖିବା, ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବେ ସମ୍ବିଧାନର କେଉଁ ଧାରାରେ ଯୋଗ କରାଯାଇଛି? ଧାରା 20 ନା ଧାରା 21 ନା ଧାରା 22 ନା ଧାରା 23 କ? ଦେଖନ୍ତୁ, ଏଇଟା ହେଉଛି ଧାରା 21 କ ହେବ। ଏଇଟା ଟିକେ ମନେ ରଖିଥିବେ, କ ଏଠି ଲେଖାଯାଇ ନାହିଁ, ଏଟାକୁ ଆମେ ସଂଶୋଧନ କରିବା। ଏଇଟା ହେଉଛି ଧାରା କ ଯେଉଁ ଅଛି 21 କ ହେଲା, ଯେଉଁ ରହିଛି ଧାରା 21 କରେ ଆମର କ'ଣ ରହିଛି ନା ମୌଳିକ ଅଧିକାର ଭାବେ ଶିକ୍ଷାକୁ ରଖାହେଇଛି ସେଥିରେ। ହେଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯେଉଁ ଥିଲା ଆମର 14 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନୂତନ ଶିକ୍ଷା ଅଧିକାର ଆଇନ କେବେଠାରୁ ଭାରତରେ କାର୍ଯ୍ୟକାରୀ କରାଯାଇଛି? 2008 ମେ 10 ତାରିଖ ନା 2009 ଜୁନ୍ 6 ତାରିଖ ନା 2010 ଏପ୍ରିଲ 1 ତାରିଖ ନା 2011 ଜୁଲାଇ 14 ତାରିଖ? ଆମର ଶିକ୍ଷା ଅଧିକାର ଯେଉଁ ଆଇନ ଯେଉଁ ଆମେ ଜାଣିଥିଲେ, ରାଇଟ୍ ଟୁ ଏଜୁକେସନ୍, ଆପଣମାନେ ଜାଣିଥିବେ, ଏଇଟା 2009 ମସିହାରେ କ'ଣ ହେଇଥିଲା? ଲାଗୁ ହେଇଥିଲା। କିନ୍ତୁ କାର୍ଯ୍ୟକାରୀ ଆମର କେଉଁଠି ହେଇଥିଲା? ଆମ ଓଡ଼ିଶାରେ ବା ପ୍ରତ୍ୟେକ ରାଜ୍ୟରେ ହୋଇଥିଲା, ସେଟା ମନେ ରଖିଥିବେ। ଭାରତର ପ୍ରତ୍ୟେକ ରାଜ୍ୟରେ କେଉଁଠି କେବେଠୁ ଆରମ୍ଭ ହେଇଥିଲା, ଏଇଟା ମନେ ରଖିଥିବେ। ଏପ୍ରିଲ ଯେଉଁ ଅଛି, ଯେଉଁ 1 ତାରିଖ 2010 ମସିହା, ସେଇଠୁ ଆମର କାର୍ଯ୍ୟକାରୀ ହୋଇଥିଲା, ଲାଗୁ ହେଇଥିଲା। କେଉଁଠି? ସବୁ ଭାରତର ସବୁ ବିଭିନ୍ନ ରାଜ୍ୟରେ ସବୁ ଲାଗୁ ହେଇଥିଲା। ତ ନେକ୍ସଟ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ନୂତନ ଶିକ୍ଷା ଅଧିକାର ଆଇନ ବଳରେ କେତେ ବର୍ଷରୁ କେତେ ବର୍ଷ ବୟସ ମଧ୍ୟରେ ସମସ୍ତଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି? 4ରୁ 12 ନା 5ରୁ 13 ନା 6ରୁ 14 ନା 7ରୁ 15? ଆପଣ ଜାଣିଥିବେ, ରାଇଟ୍ ଟୁ ଏଜୁକେସନ୍ ଯେତେବେଳେ ଆସିଲା 2009 ମସିହାରେ, ସେତେବେଳେ କୁହାଯାଇଥିଲା କ'ଣ ନା 6ରୁ 14 ବର୍ଷର ପିଲାମାନଙ୍କୁ ସମସ୍ତଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାଦାନ କରାଯିବ। ଏଇଟା ମନେ ରଖିଥିବେ ଆପଣ। ଜୁନିୟର ଟିଚର ଯେଉଁମାନେ ସବୁ ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ଆପଣ ତ ଏଇଟା ଭଲ ଭାବରେ ଜାଣିଛନ୍ତି। ତ ଏଇ ସବୁ ଶିକ୍ଷା ଅଧିକାର ନିୟମ ଗୁଡ଼ା, ତେଣୁ ଏଗୁଡ଼ା ମନେ ରଖିଥିବେ। ଏ କ୍ୱେଶ୍ଚନ୍ ଗୁଡ଼ିକ ରିପିଟେଡ଼ଲି ବାରମ୍ବାର କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି, ଏଟାକୁ ମନେ ରଖିଥିବେ। ଆଚ୍ଛା, ଆମର ଯେଉଁ ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁ ଗୋଟେ ଅଛି ଓଣମ୍, ONAM, Onam, ଏଇ ଯେଉଁ ଫେଷ୍ଟିଭାଲଟା କେଉଁଠି ପାଳନ କରାହେଉଛି? ଏଇଟା ହେବ କେରଳରେ ପାଳନ କରାଯାଏ। ହେଲା। ଯଦି ପୋଙ୍ଗଲ ଆସିବ, ପୋଙ୍ଗଲ କେଉଁଠି ହୁଏ? ପୋଙ୍ଗଲ ହେଉଛି କେଉଁଠି ନା ତାମିଲନାଡ଼ୁରେ, ତାମିଲନାଡ଼ୁରେ। ଆଚ୍ଛା, ଯଦି ଆମେ କହିବା ଗରବା।